ସରକାରୀ ସ୍କୁଲରେ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ନ ଦେଇ 116 ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦେଲି ବୋଲି ରିପୋର୍ଟ ଦେଲେ ପ୍ରଧାନ ଶିକ୍ଷକ। ଏଭଳି ଏକ ସମ୍ବେଦନଶୀଳ ଘଟଣାଟି ଆସିଛି ମୟୂରଭଞ୍ଜ ଜିଲ୍ଲା ସୁଙ୍କୁଳି ବ୍ଲକ ଅନ୍ତର୍ଗତ ଅର୍ଜୁନବିଲା ପଞ୍ଚାୟତ ଉଳେଇକୁଣ୍ଡି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଅଚାନକ ଭାବେ ସ୍କୁଲ ପରିଦର୍ଶନରେ ଆସିଥିଲେ ମାନ୍ୟବର ଜଙ୍ଗଲ ଓ ପରିବେଶ ବିଭାଗର ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ। ଏ ବାବଦରେ ମନ୍ତ୍ରୀ ପଚାରିବାରୁ ମନ୍ତ୍ରୀଙ୍କୁ ପ୍ରଧାନ ଶିକ୍ଷକ ଉତ୍ତରରେ କହିଲେ, ଚାଉଳ ନଥିବା ହେତୁ ପିଲାଙ୍କୁ ଦିଆଯାଏ ନାହିଁ ମଧ୍ୟାହ୍ନ ଭୋଜନ। ହେଲେ ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟକୁ 116 ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଖାଇବାର ରିପୋର୍ଟ ଦେଲେ।
କହିବି, ଚାଉଳ ତ ଆମର ସର୍ଟେଜ ହେଉଛି ପ୍ରତି ମାସ। ମାସ ଶେଷ ବେଳକୁ ଆଉ ଚାଉଳ ନଥିବ। ଚାଉଳ ପାଇଁ ପ୍ରୋବ୍ଲେମ୍ ସବୁବେଳେ ଜଣା ହେଉଛି ଆମର ଇଏ ଉଚ୍ଚପଦସ୍ଥ କର୍ମଚାରୀଙ୍କୁ ବି ଜଣା ହେଉଛି। ତେଣୁ ସେମାନେ ଠିକ୍ ସମୟରେ ଆମର ବିଦ୍ୟାଳୟକୁ ଚାଉଳ ସେମାନେ ସପ୍ଲାଏ କରିପାରୁନାହାନ୍ତି, ଯାହାଫଳରେ ଆମର ଚାଉଳ MDM ଦେବାରେ ଆମର ବହୁତ ଅସୁବିଧା ହେଉଛି। ଆମେ ମାଗୁଛୁ ଲୋକଙ୍କୁ, ଆମର ଗାଁ ପବ୍ଲିକକୁ ବି ମାଗି ଆଣୁଛୁ, ତାଙ୍କଠୁ ବି ଏଯାବତ୍ ମାନେ ଯେତିକି ବାକି ଚାଉଳ ଅଛି, ଆମେ ସେ ଚାଉଳ ବି ଏପର୍ଯ୍ୟନ୍ତ ସେମାନଙ୍କୁ ମାନେ ରିଟର୍ନ କରିନାହିଁ। ତେଣୁ ମାଗି ମାଗି ଆମେ ବହୁତ ଚାଉଳ ଖୋଲି ଏବେ ସୁଦ୍ଧା 7 କୁଇଣ୍ଟାଲ।
ମଧ୍ୟାହ୍ନ ଭୋଜନ କଣ ଖାଇବା ପାଇଁ ଦିଆଗଲା?
ପିଲାମାନଙ୍କୁ ଦିଆ ହେଇନି କିଛି। ମୁଁ ଆଜି ଘରକୁ ବାଧ୍ୟ ହେଇକି ପଠେଇଲି। ସେମାନେ ତ ଭାତ ଖିଆ ଛୁଆ, ଆଉ ଏମିତି ଆମର କୌଣସି କିମ୍ବା ଶୁଖିଲା ବିସ୍କୁଟ କିମ୍ବା ଅନ୍ୟାନ୍ୟରେ ସେମାନେ ସନ୍ତୁଷ୍ଟ ନୁହନ୍ତି। ତେଣୁ ମୁଁ ଚେୟାରପର୍ସନକୁ ବି ଡାକିଥିଲି। ତେଣୁ ପିଲାମାନେ ଆଜି ଆମ ଘରକୁ ମାନେ ଖାଇବା ପାଇଁ ଯିବେ। ସେ କହିଲେ।
ଆପଣଙ୍କର CRC, BO ବାବଦରେ ଜାଣିଛନ୍ତି ଆପଣ ମଧ୍ୟ?
ହଁ, ମୁଁ ତ ଆଗରୁ ଜଣେଇଥିଲି। ଆମର MDM madam nodal ଯିଏ, ସେମାନଙ୍କୁ ବି ଜଣେଇଥିଲି ଯେ ଚାଉଳ ନାହିଁ ଦୀର୍ଘ ଦିନ ହେଲାଣି। ସେମାନେ କହିଥିଲେ ତାଙ୍କର, ହଁ, ଚଳେଇଥାନ୍ତୁ ଚଳେଇଥାନ୍ତୁ। ଚଳେଇ ଚଳେଇ କେତେ ଦିନ ଆଉ ଚଳେଇବୁ? ଦୀର୍ଘ ଦିନ ହେଲା ଚଳେଇଲୁନି। ଲାଷ୍ଟରେ ମୁଁ ଆଜି ବାଧ୍ୟ ହେଲି। ଚାଉଳ ବି ମାନେ କୌଣସି ଆଡ଼େ କାହାକି
କେତେ ଦିନ ହେଲାଣି ଏମିତି ଅସୁବିଧା ଥିଲା?
ଅସୁବିଧାଟା ଆଜି ନୁହେଁ, ଦୀର୍ଘ ଦିନ ଇଏ।
କଣ କରନ୍ତି ଆପଣ ଚାଉଳ ନ
ଚାଉଳ ମୁଁ ପୁରା ମାଗି ଆଣିଛି, ମାନେ ଆମର କାଶୀପାହାଡ଼ ସ୍କୁଲ ଠାରୁ ଆରମ୍ଭ କରିକି ଏଠି ଆମର ମିର୍ଦାରୁ ଆଣିଛି, ତାପରେ ଆମର ଏଟା ସିଲମା ପଶୁରୁ ଆଣିଛି, ତାପରେ ଆମର ଜଗନ୍ନାଥପୁର ଆଣିଥିଲି, ସେଠି ବି ଏଥର ଗୋଟେ ସେମାନଙ୍କୁ ପହଞ୍ଚେଇ ଦେଇଛି। ଦିଦି ଏମିତିକି ବହୁତ ମାଗି ଆଣିଛି। ଆମକୁ ନାଁ କହିବା ପାଇଁ ମୋତେ ବି ଆଉ ଭଲ ଲାଗୁନି। ଲୋକମାନଙ୍କ ପାଖରୁ ବି ଧାର ମାଗି ଆଣିଛୁ BPL ଚାଉଳ, ତଥାପି ଦେଇଛୁ। ଆମେ ବନ୍ଦ ନ କରିବା ପାଇଁ ଆମେ ସବୁବେଳେ ଚେଷ୍ଟା କରିଥାଉ, କିନ୍ତୁ କ'ଣ କରିବା, ଚାଉଳ ତ ଠିକ ସମୟରେ ପହଞ୍ଚି ପାରୁନାହିଁ। ସେଇଥିପାଇଁ ଆମେ ବି ଦୁଃଖ ପ୍ରକାଶ କରୁ। ହେଲା, ତେଣୁ ଆଜି ବାଧ୍ୟ ହୋଇ ଆମେ ବନ୍ଦ କଲୁ।
ନିଜ ଦୋଷକୁ ଲୁଚାଇବାକୁ ଯାଇ କହିଲେ, ଚାଉଳର ଅଭାବ, କେତେବେଳେ ମାଗିକି ଆଣୁଛି ତ କେତେବେଳେ ଘରୁ ଆଣୁଛି। ହେଲେ ପିଲାଙ୍କୁ ଘରକୁ ମଧ୍ୟାହ୍ନ ଭୋଜନ ପାଇଁ ପଠାଇଦେଲେ ପ୍ରଧାନ ଶିକ୍ଷକ।
ପାଇଁ ଖାଇଲନି MDM?
ଚାଉଳ ଆସିନାହିଁ।
କେତେ ଦିନ ଏମିତି ବନ୍ଦ ହେଇଥିଲା?
ଆଜି ଖାଲି।
ଖାଲି ଆଜି?
ହଁ।
କଣ ଖାଇଲ?
ଘରକୁ ଯାଇଥିଲୁ।
ତାହେଲେ ଏଠାରେ ପ୍ରଶ୍ନ ଉଠୁଛି, କିଭଳି ଭାବରେ ଗୋଟେ ମାତ୍ର ପିଲାଙ୍କୁ ଖାଇବାକୁ ନ ଦେଇ 116 ପିଲାଙ୍କ ମଧ୍ୟାହ୍ନ ଭୋଜନ ଖାତାରେ ଉପସ୍ଥାପନ ପକାଇଦେଲେ?
ସାର୍, କଣ କହିବେ, କେମିତି କଣ ଚାଲିଛି ସ୍କୁଲ?
ସ୍କୁଲ ତ ଦେଖିଲି। ଆକ୍ଚୁଆଲି ଆସିଥିଲେ ଏ ଯୋଉ ମୋ ରୁଟିନ୍ ୱାର୍କରେ ଆସିଥିଲି, ଗାଁ ଭିତରକୁ ବସିଥିଲି ସମସ୍ୟା ବୁଝିବା ପାଇଁ, ପାଣିର ସମସ୍ୟା ହଉ, ଅନ୍ୟାନ୍ୟ ଯେତେ ସବୁ ରୋଡ଼ ରାସ୍ତା ସମସ୍ୟା। ସେଠି କିଛି ଗାଁ ଲୋକ କମ୍ପ୍ଲେନ୍ କରିଥିଲେ ଯେ ଆଜ୍ଞା, MDM ଦିଆହେଉନି ବୋଲି। ମୁଁ ବୁଝିଲି, ଆକ୍ଚୁଆଲି ତାଙ୍କର ଯୋଉ MDM ଦେବା କଥା ପ୍ରତ୍ୟେକ ମାସରେ, ଆକ୍ଚୁଆଲି ଦଉନାହାନ୍ତି ଆକ୍ଚୁଆଲି ଉପର।
କାରଣ କଣ sir?
Negligence of their duty. ସେମାନେ ଯେହେତୁ ତାଙ୍କର କୌଣସି ସେଭଳିଆ ଦାୟିତ୍ୱହୀନତା ସବୁ କାମ କରୁଛନ୍ତି, ଯାହାଫଳରେ ମାନେ ଠିକ୍ ଟାଇମ୍ରେ ସ୍କୁଲ ପାଉନି ଚାଉଳ। ବିଭାଗୀୟ ଅଧିକାରୀ ଯେଉଁ ସିଭିଲ୍ ସପ୍ଲାଏ, ଏଇଟା ଠିକ୍ ଟାଇମ୍ରେ ଦେଲେ ଏମାନେ ଦିଅନ୍ତେ, କିନ୍ତୁ ଯେହେତୁ ଅବହେଳା କରୁଛନ୍ତି ବହୁତ ସମୟରେ, ଆମେ ବି ଦେଖିଛେ, ଜାଣିଛେ, ମାଷ୍ଟର ମାନେ ଏତାର ସେତାରଠୁ ଆଡ଼ଜଷ୍ଟ କରିକି ଚଳୁଛନ୍ତି। ତ ତାକୁ କେମିତି ଆମେ ସମାଧାନ କରିବା ଏବଂ ତ୍ୱରିତ ପ୍ରୋବ୍ଲେମ୍ ସମାଧାନ ହେବ, ସେ ବିଷୟରେ DO ସହିତ କଥା ହେବା ପାଇଁ ଚାହୁଁଥିଲି। କ'ଣ ଆକ୍ଚୁଆଲି ଏମାନେ ରିସିଭ୍ କରୁଛନ୍ତି କି ନାହିଁ, ରିସିଭ୍ କରିକି ଦଉଛନ୍ତି କି ନାହିଁ, ସେ ବିଷୟରେ ତର୍ଜମା କରିବାର ସମୟ ଆସିଛି। ନିଶ୍ଚିତ ଭାବରେ ପ୍ରତ୍ୟେକ school, not only this school, ଅନ୍ୟ ସ୍କୁଲରେ ବି ସେଇଭଳିଆ ଅବହେଳା ଏମାନେ କରୁଛନ୍ତି। ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟ ଠିକ୍ ହିସାବରେ MDM ଏମାନଙ୍କୁ ସପ୍ଲାଏ କରାଯାଏନି। ଆଗରୁ ବି ବହୁତ ମୁଁ ସ୍କୁଲକୁ ଯାଇଛି, ପଚାରିଛି।
ଗଣମାଧ୍ୟମର ମାନ ବି ଖରାପ, ଯେମିତି କୁହାଯାଏ ଆପଣଙ୍କର MDM ର ମାନ ବି ଖରାପ ରହୁଛି ସାର୍। ଗଣମାଧ୍ୟମକୁ ଖବର ବି ଆସୁଛି ବହୁତ ସରକାରୀ ସ୍କୁଲରେ ସାର୍, ତା ପାଇଁ କିଛି ସାର୍ ଆକ୍ସନ ନିଆଯାଉ?
ହଁ, ନିଶ୍ଚିତ ଭାବରେ ଏବେ ଆଗାମୀ ଭବିଷ୍ୟତରେ ସବୁ ମାନ ଚେକ୍ କରାହବ। ଆକ୍ଚୁଆଲି ରେଗୁଲାରଟା ହଉ ଆଗ ତାଙ୍କର ଦବାର। ବର୍ତ୍ତମାନ ସ୍କୁଲ ପିଲା ମାନ କଣ ଚେକ୍ କରିବ? ସେମାନେ ପାଉନାହାନ୍ତି। ହଉ ଜାଗାରେ ମାଷ୍ଟର ମାନେ ବି ଏତାର ସେତାରଠୁ, ବିଭିନ୍ନ ଡିଲରଠୁ ଆଣିକି ଚଳଉଛନ୍ତି। ସେ କଥା ବି ଆମ ପାଖରେ ଅଛି।
କିନ୍ତୁ ଏଇ ଯେଉଁ ବିଭାଗ ଅଧିକାରୀ ମାନେ ଏଇଭଳିଆ ଯେଉଁ ଜାଣି ଶୁଣିକି ଯେଉଁ ଅବହେଳା କରୁଛନ୍ତି, ବିଭାଗୀୟ ମନ୍ତ୍ରୀଙ୍କୁ ଦୃଷ୍ଟି ଆକର୍ଷଣ କରାହବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେ ବିଷୟରେ ଜାଣିଛନ୍ତି। ଆଗାମୀ ଭବିଷ୍ୟତରେ ଯେଉଁ ଅବହେଳିତ କରୁଥିବା ଲୋକମାନଙ୍କୁ ବିଭାଗ ଅଧିକାରୀ ତାଙ୍କ ବିରୁଦ୍ଧରେ କଠୋର କଠୋର
ସାର୍, କେତେ ଦିନ ହେଲାଣି ମିଡ ଡେ ମିଲ୍ ଏଠି ଦିଆଯାଉନଥିଲା?
ମୁଁ ତ ଜାଣିଲି ଆଜି ଅନଲି ଦେଇନି, ସେ ଲେଟ୍ରେ ପହଞ୍ଚେଇଲେ ଗୋଟେ ବେଳକୁ।
ପିଲାମାନେ ସାର୍ କଣ ଖାଇଲେ ସାର୍?
କ'ଣ ଖାଇଛନ୍ତି ମୁଁ ଅବଶ୍ୟ ପଚାରିନି, ସେ ଘରୁ ଖାଇକି ଆସିଛନ୍ତି।
ମୟୂରଭଞ୍ଜ ଜିଲ୍ଲା ଶୁଙ୍କୁଳିରୁ ନବୀନ ଚନ୍ଦ୍ର ଦାସଙ୍କ ରିପୋର୍ଟ, ନ୍ୟୁଜ୍।